ଉତ୍କଳ ବିଶ୍ୱବିଦ୍ୟାଳୟ ଭାରପ୍ରାପ୍ତ କୁଳପତି ନିଯୁକ୍ତି ରଦ୍ଦ। ଫକୀରମୋହନ ବିଶ୍ୱବିଦ୍ୟାଳୟ କୁଳପତିଙ୍କ କାର୍ଯ୍ୟକାଳ ବୃଦ୍ଧି। 27 ମେ 2025ରେ ଉତ୍କଳ ବିଶ୍ୱବିଦ୍ୟାଳୟ ବାୟୋଟେକ୍ନୋଲୋଜି ବିଭାଗୀୟ ମୁଖ୍ୟ ପ୍ରଫେସର ଯଜ୍ଞେଶ୍ୱର ଦଣ୍ଡପାଟଙ୍କୁ ଭାରପ୍ରାପ୍ତ କୁଳପତି ଭାବରେ ନିଯୁକ୍ତି ଦେଇଥିଲେ କୁଳାଧିପତି। ପରେ ଆଇନଜୀବୀ ପ୍ରବୀର ଦାସଙ୍କ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଆବଶ୍ୟକୀୟ ପଦକ୍ଷେପ ନେବାକୁ କହିଥିଲେ ଉଚ୍ଚ ନ୍ୟାୟାଳୟ, ଯାହାକୁ ନେଇ ମଙ୍ଗଳବାର ପ୍ରଫେସର ଯଜ୍ଞେଶ୍ୱର ଦଣ୍ଡପାଟଙ୍କ ନିଯୁକ୍ତିକୁ ରଦ୍ଦ କରିଛନ୍ତି କୁଳାଧିପତି। ବିଶ୍ୱବିଦ୍ୟାଳୟ ଆଇନ 1989 ଧାରା 6 ଉପଧାରା 10 ଅନୁସାରେ ଯେକୌଣସି ସାଧାରଣ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ଆଉ ଏକ ବିଶ୍ୱବିଦ୍ୟାଳୟର କୁଳପତି ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇପାରିବ। ପ୍ରଫେସର ଯଜ୍ଞେଶ୍ୱର ଦଣ୍ଡପାଟ ଉତ୍କଳ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରତ ଥିବାରୁ ଏହାକୁ ବେଆଇନ ଦର୍ଶାଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆବେଦନକାରୀ।
ଗତକାଲି କୁଳାଧିପତି, ଯିଏକି ରାଜ୍ୟପାଳ ଆମର କୁଳାଧିପତି, ଭାରପ୍ରାପ୍ତ କୁଳପତି ପ୍ରଫେସର ଯଜ୍ଞେଶ୍ୱର ଦଣ୍ଡପାଟଙ୍କର ନିଯୁକ୍ତିକୁ ରଦ୍ଦ କରିଛନ୍ତି। ତେଣୁ ଏହି ମାମଲାର ଆଜି ଅଦାଲତ ପରିସମାପ୍ତି ଘଟାଇଛନ୍ତି ଏବଂ ମାମଲା ପରିପ୍ରେକ୍ଷୀରେ ଅଦାଲତ ଚେତାଇ ଦେଇଛନ୍ତି ଯେ ଯାହା ନିଯୁକ୍ତି ହେବ ସେ ସମ୍ପର୍କରେ ଆଇନର ପ୍ରାବଧାନକୁ ଆଖି ଆଗରେ ରଖି କରାଯିବା ଉଚିତ।
ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସନ୍ତୋଷ ତ୍ରିପାଠୀଙ୍କ କାର୍ଯ୍ୟକାଳକୁ 6 ମାସ ବୃଦ୍ଧି କରାଯାଇଛି। ଆସନ୍ତା ଅଗଷ୍ଟ ମାସରେ କାର୍ଯ୍ୟକାଳ ଶେଷ ହେବାକୁ ଥିବାବେଳେ କାର୍ଯ୍ୟକାଳ ବୃଦ୍ଧି କରିଛନ୍ତି କୁଳାଧିପତି। ରାଜ୍ୟର 17ଟି ସରକାରୀ ବିଶ୍ୱବିଦ୍ୟାଳୟ ମଧ୍ୟରୁ 13ଟିରେ ଖାଲି ରହିଛି କୁଳପତି ପଦ। ଭାରପ୍ରାପ୍ତ କୁଳପତିରେ ଚାଲିଛି 13 ବିଶ୍ୱବିଦ୍ୟାଳୟ।
ଯେଉଁ ଭାରପ୍ରାପ୍ତ କୁଳପତି ରଖୁଛନ୍ତି, ସେ ତାଙ୍କର କୌଣସି କ୍ଷମତା ବି ନାହିଁ, କୌଣସି କ୍ଷମତା ବି ତାଙ୍କର ନାହିଁ, ଯେଉଁଟାକି ଆପଏଣ୍ଟମେଣ୍ଟ କରିବା, ନିଯୁକ୍ତି, ପ୍ରଫେସର ନିଯୁକ୍ତି, ଅଧ୍ୟାପକ ନିଯୁକ୍ତି, ଆସିଷ୍ଟାଣ୍ଟ ଆସୋସିଏଟ୍ ପ୍ରଫେସର ନିଯୁକ୍ତି ନିହାତି ଦରକାର ପଡ଼ୁଛି। ଛାତ୍ରମାନଙ୍କର ପଢ଼ାପଢ଼ି ଅଲରେଡ଼ି ଆରମ୍ଭ ହୋଇଗଲାଣି, ଆଡ଼ମିସନ୍ ଜଷ୍ଟ ସରିଲାଣି।
ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟରେ ଖାଲିଥିବା କୁଳପତି ପଦବୀ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆବେଦନ ବି ସରିଗଲାଣି, କିନ୍ତୁ ନିଯୁକ୍ତି ପ୍ରକ୍ରିୟା ଯେମିତି ଆଗେଇବା କଥା ସେମିତି ଦେଖାଯାଉନି। ସ୍ଥାୟୀ କୁଳପତି ପଦବୀ ପୂରଣ ନ ହେବା ଯାଏଁ ବିଶ୍ୱବିଦ୍ୟାଳୟରେ ନିଯୁକ୍ତିଠୁ ନେଇ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି ବୋଲି କୁହାଯାଉଛି। କଟକରୁ ସୌମ୍ୟରଞ୍ଜନଙ୍କ ସହ ଭୁବନେଶ୍ୱରରୁ ନିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।